ମ୍ୟାଟ୍ରିମୋନି ସାଇଟ୍ରେ ବିବାହ ଖୋଜିବାକୁ ଯାଇ ଠକି ହେଇଗଲେ ଯୁବକ। କେମିତି ଜଣେ ସାଇବର ସୁନ୍ଦରୀ ତାଙ୍କୁ ଠକି ନେଲେ, ତାଙ୍କୁ 24 ଲକ୍ଷ ଟଙ୍କାର ଚୂନ ଲଗାଇଲେ, ତାର କାହାଣୀ ସାମ୍ନାକୁ ଆସିଛି ଯେ ଯୁବତୀ ଜଣକ ନିଜକୁ କାଲିଫର୍ଣ୍ଣିଆରେ ଏମବିବିଏସ୍ ଛାତ୍ରୀର ପରିଚୟ ଦେଲେ। ଏମବିବିଏସ୍ ଅଛନ୍ତି ଏବଂ ସେ ଯାହାକି ସେ ପରିଚୟ ଦେଲେ ଯେ ତାଙ୍କ ଘର ହେଉଛି ବାଲେଶ୍ୱରରେ ଏବଂ ସେ ଯେତେବେଳେ ନିଜକୁ ପ୍ରିୟା ଗୁପ୍ତା ବୋଲି ପରିଚୟ ଦେଇଥିଲେ, ତ କିଛି ଏଇଭଳି ଢଙ୍ଗରେ ସେ ଠକିଥିଲେ ଯେ IT professional ଜଣେ ରହିଛନ୍ତି, ତାଙ୍କୁ 24 ଲକ୍ଷ ଟଙ୍କାର ସେ ଚୂନ ଲଗାଇଥିଲେ। ଆଉ ଠକେଇ ନେଇ ଭୁବନେଶ୍ୱର ସାଇବର ଥାନାରେ ଯୁବକ ଜଣକ ଅଭିଯୋଗ କଲେ। ଯୁବତୀ ଜଣକ ନିଜକୁ ବାଲେଶ୍ୱର ଝିଅ କହିଥିଲେ, ତାଙ୍କ ନାମ ପ୍ରିୟା ଗୁପ୍ତା କହିଥିଲେ, କାଲିଫର୍ଣ୍ଣିଆରେ ରହି ଏମବିବିଏସ୍ କରୁଥିବା କଥା ମଧ୍ୟ ସେ କହିଥିଲେ। ତେବେ ଦିଲ୍ଲୀ ବିମାନ ବନ୍ଦରରେ ସେ କେମିତି ଏଇ IT ପ୍ରଫେସନାଲକୁ ଫସେଇଲେ ନା, ସେ ପ୍ରଥମେ କହିଲେ ଦିଲ୍ଲୀ ବିମାନ ବନ୍ଦରରେ 70,000 ୟୁକେ ଡଲାର ସେ ଆଣିଛନ୍ତି ଆଉ ଏହା ଆଣିବା ପରେ ସେ ଫସି ଯାଇଛନ୍ତି ଆଉ ଟଙ୍କା ରିଲିଜ୍ ହେବା କଥା ସେ କହିଥିଲେ। ଆଉ ଏ ନେଇକି ସେ ଯୁବକ ଜଣକ ଯିଏକି ଜଟଣୀ ଅଞ୍ଚଳର, ତାଙ୍କଠାରୁ ସେ ତିନିଟି କିସ୍ତିରେ ଟଙ୍କା ଉଠାଣ କରିଥିଲେ। ଅର୍ଥାତ୍ ତାଙ୍କ ଟଙ୍କା ସେ ଆଣିଛନ୍ତି, ୟୁକେ ଡଲାର ଯେହେତୁ ଆଣିଛନ୍ତି ସେ ଫସି ଯାଇଛନ୍ତି ଏବଂ ଏ ଯୁବକଙ୍କୁ ସେ ଟଙ୍କା ସାହାଯ୍ୟ ମାଗିଥିଲେ। ଆଉ ତିନିଟି କିସ୍ତି, ଯେମିତିକି ଯୁବତୀ ଜଣକ fine for exchange, anti money laundering O tax ବାବଦରେ ଯାହାକି ଏଇ ଯୁବକଙ୍କ ଠାରୁ କିସ୍ତିରେ ଟଙ୍କା ନେଇଥିବା ନେଇ ରହିଛି। ତେବେ ଇଏ ହେଉଛି ଏଇ ଯୁବତୀଙ୍କର ଯାହା ପରିଚୟ ବର୍ତ୍ତମାନ ସମୟରେ ରହିଛି। ତେବେ କେମିତି ସାଇବର ସୁନ୍ଦରୀ ଠକି ନେଇଛନ୍ତି, ଇଏ ଉପାୟ କିଛି ନୂଆ ନୁହେଁ। ଏଭଳି ଅନେକ ଯୁବକ ମଧ୍ୟ ପରିସ୍ଥିତିର ସାମ୍ନା କରୁଛନ୍ତି ଯେ କିଛି ସାଇବର ସୁନ୍ଦରୀ ରହିଛନ୍ତି ଯେଉଁମାନେ କି ନିଜକୁ ବାହାରେ ରହୁଥିବାର ପରିଚୟ ଦେଇଛନ୍ତି। କିଏ କହୁଛି ମୁଁ ଅଷ୍ଟ୍ରେଲିଆରେ, କିଏ କହୁଛି ମୁଁ ରହୁଛି ବେଲଜିୟମରେ, ଏଇଭଳି ଭାବରେ ପରିଚୟ ଦେଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେମାନେ କହୁଛନ୍ତି କି ଆମେ ଭାରତରେ ଆସି ପହଞ୍ଚି ଯାଇଛୁ, ମୁଁ ଦିଲ୍ଲୀ ଏୟାରପୋର୍ଟରେ ଅଛି, କିନ୍ତୁ ମୁଁ ଯେହେତୁ ଆଣିଛି ଟଙ୍କା, ମାନେ ଯେମିତିକି 70,000 ହଉ ବା ୟୁକେ ଡଲାର ବା ଯେଉଁ ଦେଶର ପରିଚୟ ସେମାନେ ଦେଉଛନ୍ତି ସେଇ ଦେଶର ଟଙ୍କା ଆମେ ଆଣିଛୁ ଆଉ ଏଠାରେ ଆମେ ସେଥିପାଇଁ ଫସି ଯାଇଛୁ, ଆମକୁ ସାହାଯ୍ୟ କର, ମୁଁ ଏଠୁ ରିଲିଜ୍ ହେବି। ତ କିଛି ଯେଉଁଭଳି ଭାବରେ ସେମାନେ ଯାହା ସହିତ କଣ୍ଟାକ୍ଟରେ ଥିବେ, ଯାହା ସହିତ ରେଗୁଲାର କଥା ହେଉଥିବେ ବା ଯେମିତିକି ଚୂନ ଲଗେଇଛନ୍ତି ଏଇ ଯୁବକ ଜଣକୁ, IT professional ଜଣକୁ, କେମିତିକି ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯେମିତିକି ବିବାହ ଖୋଜିବାକୁ ଯାଇ ଏଭଳି ଗୋଟିଏ ପରିସ୍ଥିତିର ସେ ସାମ୍ନା କରୁଛନ୍ତି। ତ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ଏଇ ଯୁବକ ଜଣକ ତାଙ୍କ ସହିତ ଯେତେବେଳେ ସେ ଏ ଝିଅ ଜଣକ ବାଲେଶ୍ୱର ଝିଅ ବୋଲି କହିଲେ, ପ୍ରିୟା ତାଙ୍କ ନାଁ ପରିଚୟ ଦେଲେ, ଆଉ ତାପରେ ସେ ଏଇଭଳି ଭାବରେ ଦିଲ୍ଲୀ ଏୟାରପୋର୍ଟରେ ଫସିଥିବା କଥା କହିଲେ। ତ ଯୁବକଙ୍କ ଠାରୁ କିସ୍ତିରେ ପଇସା ନେଲେ ଯେ ମୁଁ ସେଠି ପହଞ୍ଚିଲେ ତମକୁ ପଇସା ଫେରାଇ ଦେବି। ତ କିଛି ଏଇଭଳି ଢଙ୍ଗରେ ସେ ତାଙ୍କଠାରୁ ପଇସା ନେଇଥିବା ନେଇ ବା ତାଙ୍କୁ ଚୂନ ଲଗେଇଥିବା ନେଇ IT professional ଯିଏ ରହିଛନ୍ତି ସେ ଯେଉଁଭଳି ଭାବରେ ଅଭିଯୋଗ କଲେ ବା ସାଇବର ଥାନାରେ ଏ ନେଇ ଅଭିଯୋଗ କରିଛନ୍ତି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।